ଅତ୍ୟନ୍ତ ଆନନ୍ଦିତ। ଦୁର୍ନୀତିର କୁପ୍ରଭାବ ବିଷୟରେ ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଇଏ ପ୍ରତିବର୍ଷ ପାଳନ କରାଯାଇଥାଏ। ଦେଶ ରାଜ୍ୟର ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଦୁର୍ନୀତି ହେଉଛି ଏକ ଭୟଙ୍କର ରୋଗ। ଆପଣ ଦୁର୍ନୀତିକୁ ଏ ଭୟଙ୍କର ରୋଗ ହିସାବରେ ମଧ୍ୟ, ଯେମିତି ଏକ ରୋଗ ଅଛି ମଧୁମେହ ରୋଗ, ଡାଇବେଟିସ୍, ଏହାକୁ ମଧ୍ୟ ତା ସହିତ ତୁଳନା କରାଯାଇପାରେ। ମଧୁମେହ ରୋଗ ହଠାତ୍ ପରିସ୍ଫୁଟ ହୋଇପାରିନଥାଏ, ଅର୍ଥାତ୍ ଆମେ ତାକୁ ଜାଣିପାରିନଥାଉ। ଏହାର ଲକ୍ଷଣ ଯେତେବେଳେ ଧୀରେ ଧୀରେ ଆସେ, ଦେହକୁ ଦୁର୍ବଳ କରେ ଏବଂ ଶରୀରରେ କୌଣସି ଜାଗାରେ ଯଦି ଆଘାତ ଲାଗିଲେ, କଟିଗଲେ ତାହା ଆଉ ଭଲ ହୁଏ ନାହିଁ। ତାପରେ ଆମେ ତାକୁ ଜାଣୁ ଯେ ଆମ ପାଖରେ ଆସିକି ଏ ମଧୁମେହ ରୋଗ ଆଜି ପହଞ୍ଚି ଯାଇଛି। ଏବଂ ଇଏ ହଠାତ୍ କ୍ଷତି କରେ ନାହିଁ, କିନ୍ତୁ ଧୀରେ ଧୀରେ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଆଉ ଠିକ୍ ସେମିତି ଦୁର୍ନୀତିର କୁପ୍ରଭାବ ମଧ୍ୟ ପ୍ରଥମରେ ଜଣାପଡ଼େ ନାହିଁ, ଧୀରେ ଧୀରେ ନାଗରିକଙ୍କର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଉପରେ ଏ ପ୍ରଭାବ ଏମିତି ଭାବରେ ଭୟଙ୍କର ଭାବରେ ପକାଇଥାଏ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସମାଜକୁ ବି ନଷ୍ଟ କରିଦେଇଥାଏ ଏବଂ ସେ ବ୍ୟକ୍ତିକୁ ବି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଏ।